ବିଦ୍ଯା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଜି ଏମିତି ଏକ ଷ୍ଟୋରି କହିବାକୁ ଯାଉଛି। ମା ଛଡା କେହି ନାହାନ୍ତି ଲୋକେଶର। ସେ ଆଖି ଖୋଲିଲା ଦିନରୁ କେବଳ ତାର ମାକୁ ହିଁ ଦେଖିଛି। ତା ଦୁନିଆ ଏବଂ ତାର ପୃଥିବୀ ହେଉଛି ତାର ମା। ଲୋକେଶ ଏବେ 5 ବର୍ଷର। ଆଲୋ ବୋଉ, ମୋର ବାପା କାହାନ୍ତି? ବୋଉ କାନ୍ଦେ, କଣ କହିବି ରେ ଧନ, ଦେବକୀ କଷଣ କର୍ଣ୍ଣରେ ନ ଶୁଣ। ଥାଉ ଥାଉ, ତୁ ମତେ ଆଉ କହନା। ମୁଁ ବି ତୋ ଦୁଃଖ ଶୁଣି ଦୁଃଖୀ ହେବାକୁ ଚାହୁଁନି। ମୋର ତୁ ଅଛୁ ତ ସବୁ ଅଛି। ମା ଗେଲରେ ଡାକେ ତାକୁ ଲୋକା ବୋଲି। ପାଖ ପଡ଼ୋଶୀଙ୍କୁ କହି ଲୋକାର ନାମ ଗାଁ ସ୍କୁଲରେ ଲେଖା ହୋଇଯାଏ। ଆରେ ଧନ, ତୁ ତ ମୋର ଗୋଟେ ବୋଲି ନୟନମଣି। ଆମର ତ ଧନ ସମ୍ପତ୍ତି ବୋଲି କିଛି ନାହିଁ। ସରକାର ତ ସର୍ବଶିକ୍ଷା ଯୋଜନାରେ ମାଗଣାରେ ପାଠ ପଢାଉଛନ୍ତି। ତୁ ସ୍କୁଲରେ ଭଲ ପାଠ ପଢିବୁ ଏବଂ ଗୋଟେ ଭଲ ବଡ ଅଫିସରଟେ ହେବୁ। ଏତିକି ମୁଁ ଦେଖିଦେଲେ ମୋ ଜୀବନ ସାର୍ଥକ ହୋଇଯିବ। ମୁଁ ଆରାମରେ ଆଖି ମୁଜିଦେବି। ବୋଉ, ତୁ ସେମିତି କହନା ଲୋ। ତୁ ଯାହା କହିବୁ ମୁଁ ତା କରିବି। ହେଲେ ତୁ ମତେ ଛାଡି ଯିବା କଥା ଜମା କହନା। ଏଇ ଦୁନିଆରେ ମୋର କେହି ନାହିଁ। ତୋର କଣ ହେଲେ ମତେ କିଏ ପଚାରିବ କହିଲୁ? ତୁ ଯାହା କହିବୁ ମୁଁ ତାକୁ ଅକ୍ଷରେ ଅକ୍ଷରେ ମାନିବି ଲୋ। ହଉ ହଉ, ତୁ ଏବେ ସ୍କୁଲକୁ ଯା। ଲୋକା ସ୍କୁଲ ଗଲା। ଲୋକା ବୋଉ ତାକୁ ଚାହିଁ ରହିଛି। ସେହିଦିନ ତା ବୋଉର କଥା ପଥର ଗାର ହୋଇ ଲୋକା ଛାତିରେ ଆଙ୍କି ହୋଇଗଲା। ଆଉ ସେ ପଛକୁ ଚାହିଁନି। ଦିନ ରାତି ପାଠ ହିଁ ପାଠ। ସେ ଏରିଆରେ ଥିବା ସବୁ ସ୍କୁଲର ପିଲାଙ୍କ ଠାରୁ ଲୋକେଶ ଅଧିକା ମାର୍କ ରଖି ପାସ୍ କରିଛି। ଗୁରୁଜୀ ଗୁରୁମା ତା ପାଇଁ ଗର୍ବ କରୁଛନ୍ତି, ସ୍କୁଲ ତା ପାଇଁ ଗର୍ବ କରୁଛି। ହେଲେ ଲୋକା ବୋଉ ଏସବୁ କିଛି ଜାଣେନି। ପୁଅ ତାର ସ୍କଲାରସିପ ପାଇ ସେହି ପଇସାରେ ପାଠ ପଢୁଛି। ସ୍କୁଲ ପାଠ ସାରି ଲୋକା କଲେଜ ଗଲାଣି ବୋଲି ଲୋକା ବୋଉ ଭାରି ଖୁସି। ଧୀରେ ଧୀରେ ଲୋକା ବାପା ମରିବାର ଦୁଃଖକୁ ସେ ପାସୋରି ଗଲାଣି। ଲୋକା କଲେଜ ଯିବା ବେଳକୁ ବୋଉ ତାର ଗରମ ଭାତ ସାଙ୍ଗକୁ ସଜନା ଛୁଇଁ ଆଳୁ ବାଇଗଣ ବେସର ଗରମ ଗରମ କରି ବାଢି ଦିଏ। ଲୋକା ମଧ୍ୟ ଖୁସିରେ ତାକୁ ପେଟେ ଖାଇଦେଇ କଲେଜ ଯାଏ। କଲେଜରେ ପିଅନ ଠାରୁ ଲେକ୍ଚରଙ୍କ ପର୍ଯ୍ୟନ୍ତ ସମସ୍ତେ ଲୋକାକୁ ଭଲ ପାଆନ୍ତି। ପ୍ରିନ୍ସିପାଲ ମଧ୍ୟ ତାକୁ ବହୁତ ଭଲ ପାଆନ୍ତି। ଲୋକେଶ ମଧ୍ୟ ସେହିପରି ପିଲା ଖଣ୍ଡେ, ପିଲା ନୁହେଁ ତ ହୀରା ଖଣ୍ଡେ। କଲେଜରେ ପିଲା କେତେ ମସ୍ତି କରନ୍ତି, ମୋବାଇଲ, ଗାଡି, ବାହାର ଖାଇବା, ବୁଲିବା ଏହିପରି। କିନ୍ତୁ ଏସବୁଠାରୁ ବହୁ ଦୂରରେ ଲୋକା। ଦିନେ କଲେଜ ପ୍ରିନ୍ସିପାଲଙ୍କ ହଠାତ୍ କଲେଜ ଭିତରେ ସେନ୍ସଲେସ୍ ହୋଇଗଲା। ପିଲାମାନେ ସାରଙ୍କୁ ଟେକି ଆଣି ପ୍ରିନ୍ସିପାଲଙ୍କ ରୁମରେ ଶୁଆଇ ପାଣି ମାରିଲେ। ସମସ୍ତଙ୍କ ଭିତରେ ଲୋକା ଆଗରେ ଥାଏ। ସାରଙ୍କୁ ଆଉଁସି ତାଙ୍କ ଚେତା ଫେରି ଆସିଲା ପରେ ପାଖରେ ବସି ଗୋଡ଼ ହାତ ଆଉଁସି ଦେଉଥାଏ। ପ୍ରିନ୍ସିପାଲ ସାର୍ ସମସ୍ତଙ୍କୁ ଅନୁମତି ଦେଲେଣି ଘରକୁ ଯିବାକୁ। ଲୋକା କିନ୍ତୁ ସିଧା ମନା କରିଦେଇଛି, ସାର୍, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ିବି, ତାପରେ ଘରକୁ ଯିବି। ହେଲେ ଲୋକା ବୋଉ ଦୁଆର ମୁହଁରେ ପୁଅକୁ ଜଗି ବସିଛି, କେତେବେଳେ ମୋ ପୁଅ ଆସିବ କଲେଜରୁ। ପ୍ରିନ୍ସିପାଲ ସାର୍ ଫୋନ କଲେ, ଡ୍ରାଇଭର କାର ନେଇ ଆସିଲା। ଲୋକେଶ ସାରଙ୍କୁ ଧରି ନେଇକରି କାର ଭିତରେ ବସାଇଦେଲା। ସାରଙ୍କ ପାଖରେ ବସି ପଡ଼ିଲା। ଜୀବନରେ କାରରେ ବସିବାର ପ୍ରଥମ ଅନୁଭୂତିରେ ଲୋକା ମନେ ମନେ ଯେତିକି ଖୁସି, ତା ଗୁରୁଜୀଙ୍କ ଦେହ ଖରାପରେ ତାଠାରୁ ଅଧିକା ମର୍ମାହତ। ସନ୍ଧ୍ୟା 7ଟା, କାର ଲାଗିଲା ପ୍ରିନ୍ସିପାଲ ସାରଙ୍କ ଘରେ। ମାମ୍ ଏବଂ ତାଙ୍କ ଝିଅ ଦୌଡ଼ି ଆସିଲେ। ସାର୍ କାରରୁ ଓହ୍ଲେଇଲେ। ଲୋକେଶ ସାରଙ୍କୁ ଧରି ଧରି ନେଇ ସୋଫାରେ ବସାଇ ଦେଲା। ସାରଙ୍କ ମ୍ୟାଡମକୁ ନମସ୍କାର କଲା। ସାର୍ ତାଙ୍କ ଝିଅ ଆଲିକୁ କହିଲେ ଲୋକେଶ ପାଇଁ କିଛି ଖାଇବା ଆଣିବା ପାଇଁ। ବିଚାରା ମୋ ପାଇଁ ଆଜି ଦିନସାରା ପାଠ ନ ପଢି ମୋ ସେବାରେ ଲାଗିଛି। ବାପାଙ୍କ କଥାରେ ଆଲି ଧାଇଁ ଯାଇ 2 ପିସ୍ କେକ୍, କିଛି କାଜୁ ବାଦାମ ଏବଂ ପାଣି ଗ୍ଲାସଟେ ଧରି ଆସିଲା। ଲୋକେଶକୁ ଟାୱେଲଟେ ଧରେଇ କହିଲା ବାଥରୁମକୁ ଯାଇ ହ୍ୟାଣ୍ଡ ୱାଶ କରିବା ପାଇଁ। ଲୋକେଶର ସବୁ ଫାର୍ଷ୍ଟ ଟାଇମ ଘଟୁଥାଏ। ତା ଜୀବନରେ ସେ ପ୍ରଥମ ଥର କାରରେ ବସିବା। ପ୍ରିନ୍ସିପାଲଙ୍କ ସାରଙ୍କ ଘର ତାକୁ ସ୍ୱର୍ଗପୁର ପରି ଲାଗୁଥାଏ। ପୁଣି ଜୀବନରେ ଫାର୍ଷ୍ଟ ଟାଇମ ସ୍ୱର୍ଗପୁରର ପରି ପରି ଦିଶୁଥିବା ସାରଙ୍କ ଝିଅ ଆଲି, ଯେ କି ତା ମା ବ୍ୟତୀତ ଅନ୍ୟ କୌଣସି ଝିଅ ସାଙ୍ଗେ କଥା ମଧ୍ୟ ହୋଇନାହିଁ। ବାସି ପଖାଳକୁ ଶାଗ ଭଜା, ଗରମ ଭାତକୁ ଆଳୁ ଛୁଇଁ ବେସର ବ୍ୟତୀତ ଡାଲି ମଧ୍ୟ ସବୁଦିନ ଖାଇବାକୁ ପାଇନି। ଆଜି ତା ପାଇଁ ଶଙ୍ଖମଲମଲ ପ୍ଲେଟରେ କେକ୍ ଓ କାଜୁ ବାଦାମ ଦେଖି ନିଜର ହାର୍ଟବିଟଟା ଟିକେ ଜୋର ଜୋର ହେଉଥିବାର ଅନୁଭବ କରେ ଲୋକେଶ। କୌଣସି କଥାର ରିଟର୍ଣ୍ଣ ଜବାବ ନ ଦେଇ ସେ ଯେ ଏକ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାର ସାରଙ୍କ ଘରେ ସମସ୍ତେ ତା ପାଇଁ ପୂଜ୍ୟ। ସୁନା ପିଲାଟି ପରି ହ୍ୟାଣ୍ଡୱାଶ କରି ସୋଫାରେ ବସି କେକ୍ ଆଉ ବାଦାମ ଖାଇ ଘରକୁ ବାହାରି ଯିବା ପାଇଁ ସାରଙ୍କ ପରମିସନ ମାଗେ। ସାର୍ ହଁ କରିବାରୁ ସେ ଘରକୁ ପଳାଇ ଆସେ। ଏପଟେ ମା ତାର ତାକୁ ଚାହିଁ ରହିଥାନ୍ତି। ଲୋକା ଘରକୁ ଆସି ମାକୁ ସବୁ କଥା କୁହେ। ହଉ ହଉ, ତୁ ଖାଇବାକୁ ବାଢ଼ିଲୁ, ମତେ ବହୁ ଜୋରରେ ଭୋକ ହେଲାଣି, ଚାଲେ ତୋର ମୋର ସାଙ୍ଗ ହୋଇ ଖାଇବା। ମା ପୁଅ ସାଙ୍ଗ ହୋଇ ଖାଇ ବସନ୍ତି। ତା ପରଦିନ ଲୋକେଶ କଲେଜ ଆସି ଦେଖେ ତ ପ୍ରିନ୍ସିପାଲ ସାର୍ କଲେଜ ଆସିନାହାନ୍ତି। ସେ କ୍ଲାସ ସରିଲା ପରେ ସାଇକେଲରେ ସାରଙ୍କ ପାଖକୁ ଯାଏ। ସାରଙ୍କ ଘରେ ପହଞ୍ଚି କଲିଂ ବେଲ୍ ମାରେ। ଆଲି ଧାଇଁ ଆସି କବାଟ ଖୋଲେ। ସତେ ଯେମିତି ଲୋକେଶର ବାଟକୁ ଆଲି ଚାହିଁ ବସିଥିଲା। ଆରେ ତମେ? ହଁ, ମୁଁ ସାରଙ୍କ ଦେହ କିପରି ଅଛି ଜାଣିବା ପାଇଁ ଆସିଛି। ଆରେ ଆସୁନା। ଏମିତି କହି ଆଲି ତାଙ୍କୁ ଘର ଭିତରକୁ ଡାକିନିଏ। ଆଲି ମଧ୍ୟ ତା ଜୀବନରେ କୌଣସି ପୁଅକୁ ଏତେ ପାଖରୁ ଦେଖିନଥିଲା। ଲୋକେଶକୁ ଦେଖିଲା ପରଠାରୁ ତା ହାର୍ଟ ଭିତରେ କିପରି ଅଜୀବ ପ୍ରକାର ଖୁସି ଅନୁଭବ ହେଉଛି। ମନେ ମନେ ଆଜି ସେ ଭାବିଛି ଲୋକେଶକୁ ଅଧିକ ସମୟ ତାଙ୍କ ଘରେ ରହିବା ପାଇଁ କହିବ। ବାପା ବି ଲୋକେଶକୁ ଦେଖି ଖୁସି ହେଉଛନ୍ତି। ଆଜି ସେ କିଛି ସମୟ ଗପିବ ବୋଲି ମନେ ମନେ ଭାବୁ ଭାବୁ କେତେବେଳେ ଯେ ଏକ ଘଣ୍ଟା ହୋଇସାରିଛି। ଲୋକେଶ: ମୁଁ ଆସୁଛି ସାର୍, ମୁଁ ଆସୁଛି ମ୍ୟାମ୍। ଆରେ ଆପଣ ଆଉ ଟିକେ ସମୟ ରୁହନ୍ତୁ, କିଛି ଖାଇକି ଯିବେ। ଆଲିର ରିକ୍ୱେଷ୍ଟକୁ ପ୍ରତ୍ୟାଖ୍ୟାନ କରିପାରିନି ଲୋକେଶ। ଦୁଇ ଜଣ ଦୁଇ ଜଣଙ୍କ ଆଖିକୁ ଆଖି ମିଶିଛି। ଯଦିବା ଓଠ ଫିଟିନି, ନୀରବରେ ଦୁଇ ଆତ୍ମାର ମିଳନ ହୋଇଛି। ଆଲି ରହିଯାଇଛି ଘରେ, ଲୋକେଶ ଆସିଛି ତାଙ୍କ ଘରକୁ। ଜଣେ ଉଚ୍ଚଶିକ୍ଷିତ ଟପ୍ପର ହିସାବରେ ଭଲ ଅଫିସରଟିଏ ହୋଇଯାଇଛି ଲୋକେଶ। ଆଲି ମଧ୍ୟ ଏକ କଲେଜରେ ଲେକ୍ଚରର ହୋଇଯାଇଛି। କିଛି ବର୍ଷ ଅନ୍ତରରେ ଏକ ବିରାଟ ବଡ଼ ସୋରୁମରେ ଆଲି ଆଉ ଲୋକେଶର ଭେଟ ହୋଇଛି। ଦୁହେଁ ଦୁହିଁଙ୍କୁ ଚିହ୍ନିଛନ୍ତି। ଲୋକେଶ ସାରଙ୍କ ବିଷୟରେ ପଚାରିଛି। ହଁ, ସାର୍ ଏବେ ରିଟାୟାର୍ଡ ହୋଇ ଘରେ ରହୁଛନ୍ତି। ଆପଣ ଆସନ୍ତୁ ନା ସାରଙ୍କୁ ଦେଖା କରିବାକୁ। ଆଲି ରିକ୍ୱେଷ୍ଟ କରିଛି ଲୋକେଶକୁ। ହଁ, ନିଶ୍ଚିତ ଯିବି ନେକ୍ସଟ ସଣ୍ଡେ। ନେକ୍ସଟ ସଣ୍ଡେ। ଆଲି ଚାହିଁ ରହିଛି ଲୋକେଶର ବାଟକୁ। ଦିନ 12ଟା, ଏକ ବିରାଟ ବଡ଼ କାର ଆସି ଲାଗିଲା ପ୍ରିନ୍ସିପାଲ ସାରଙ୍କ ଦୁଆରେ। ଧାଇଁ ଯାଇ କବାଟ ଖୋଲେ ତ ମାଙ୍କୁ ନେଇ ଲୋକେଶ ଆସିଛନ୍ତି ତାଙ୍କ ଘରକୁ। ଆଲି ମାମ୍, ଏ ମୋ ମା। ଆଲି ମାଙ୍କୁ ମୁଣ୍ଡିଆ ମାରି ଘରକୁ ପାଛୋଟି ନେଇଛି। ଦିନେ ଯେଉଁ ଘରେ ପାଦ ଥାପି ଲୋକେଶ ଭାବିଥିଲା ସେ ସ୍ୱର୍ଗପୁରକୁ ଆସିଛି ବୋଲି, ଆଜି ଲୋକେଶ ମଧ୍ୟ ସେହିପରି ଘର ଖଣ୍ଡେ ସେହି ସହରରେ କରିପାରିଛି ତା ଯୋଗ୍ୟତା ବଳରେ। ସାରଙ୍କୁ ଦେଖି ପାଦ ଛୁଇଁ ମୁଣ୍ଡିଆ ମାରିଛି। ସାରଙ୍କ ମନ ଭାରି ଖୁସି, ତାଙ୍କ ଶିକ୍ଷକ ଜୀବନ ଯେ ସାର୍ଥକ ହୋଇଛି ଲୋକେଶ ପରିକା ଛାତ୍ରକୁ ପାଇ। ଲୋକେଶ: ଆଲି ମ୍ୟାଡାମ, ମାଉସୀ କାହାନ୍ତି? ଆଲି ଆଖି ଛଳଛଳ ହୋଇଯାଏ। ମମି? ମମି ଆଉ ନାହାନ୍ତି ଲୋକେଶ। ଘରେ ମୁଁ ଆଉ ପାପା ଦି ଜଣ ରହୁଛୁ। ତମେ ଏପର୍ଯ୍ୟନ୍ତ ମ୍ୟାରେଜ କରିନ? ନା ନା, ପାପାଙ୍କୁ ଛାଡ଼ି ମୁଁ ସେ କଥା ଚିନ୍ତା କରିନି। ଆଉ ତୁମେ? ନା ନା, ପାଠପଢ଼ା ଭିତରେ ମୁଁ ତ ସେ କଥା ଚିନ୍ତା କରିନଥିଲି। ଏବେ ବୋଉ ଭାରି ବ୍ୟସ୍ତ, ମୋତେ ଆଉ ଶାନ୍ତିରେ ଶୁଆଇ ଦେଉନି। କହୁଛି ତୋ ବାହାଘର ସରିଲେ ମୋ କାମ ଛିଡ଼ିଯିବ। ଆଲିକୁ ଲୋକେଶ ଚାହିଁ ରହିଛନ୍ତି। ଦୁଇ ଜଣଙ୍କ ମନର ମିଳନ ହୋଇଛି। ଏକା ସହର ହେତୁ ସଣ୍ଡେ ଛୁଟିରେ ସାରଙ୍କୁ ଦେଖା କରିବା ବାହାନାରେ ଲୋକେଶ ଆସେ ଆଲିକୁ ଦେଖା କରିବା ପାଇଁ। ଦୁହିଁଙ୍କ ଭିତରେ ହୃଦୟର ଦିଆନିଆ ହୋଇଯାଏ। ଦିନେ ସାର୍ ପଚାରିଛନ୍ତି, ଲୋକେଶ, ତୁମକୁ ଏକ କଥା କହିବି, ରଖିବେ? ସିଓର ସାର୍, ନିଶ୍ଚିତ ରଖିବି, କହିକି ଦେଖନ୍ତୁ ନା। ମୁଁ ତ ଜୀବନର ଶେଷ ପାହାଞ୍ଚରେ ପହଞ୍ଚି ଗଲିଣି, କୁଆଡ଼େ ଆଉ ଖୋଜିବି। ମୋ ଝିଅ ଆଲିର ହାତ ମୁଁ ତୁମ ହାତରେ ଦେବାକୁ ଚାହୁଁଛି। ତୁମର ମତ କଣ? ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାହାରେ। ଲୋକେଶ ସାରଙ୍କୁ ୟେସ୍ କହିଛି। ଧୁମଧାମରେ ଦୁଇ ଜଣଙ୍କ ମ୍ୟାରେଜ ହୋଇଛି। ସେ ଅଞ୍ଚଳର ଏବେ କୋଟିପତି ଲୋକେଶ ବାବୁ। ବିଦ୍ଯା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବାସି ପଖାଳକୁ ସଜନା ଛୁଇଁ ଭଜା, ଗରମ ଭାତକୁ ଛୁଇଁ ଆଳୁ ବେସର, ୟାକୁ ଖାଇ ବଡ଼ ହୋଇଥିବା ବାପା ଛେଉଣ୍ଡ ଲୋକା ଏବେ ନିଜ ବିଦ୍ୟା ଏବଂ ବୁଦ୍ଧି ବଳରେ ସେ ଅଞ୍ଚଳର କୋଟିପତି ଲୋକେଶ ବାବୁ। ଜୟ ଜଗନ୍ନାଥ।
ପିଲାମାନେ, ମନ ଦେଇକି ପାଠ ପଢ଼ ଏବଂ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଚେଷ୍ଟା କର। ଜୀବନରେ ସବୁକିଛି ତମକୁ ଆପେ ଆପେ ମିଳିଯିବ।